ଜାନୁୟାରୀ ୧୭ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସାରା ରାଜ୍ୟରେ ବୁଲୁଛି ଜଗନ୍ନାଥ ଅର୍ପଣ ରଥ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୟ ଜଗନ୍ନାଥ ଅର୍ପଣ ରଥ ଗାଁ ଗାଁକୁ ପରିକ୍ରମା କରି ଅରୁଆ ଚାଉଳ, ଗୁଆ ସଂଗ୍ରହ କରୁଛି। ଏଠାରୁ ସଂଗୃହୀତ ହେଉଥିବା ଚାଉଳ ଆଉ ଗୁଆ ସ୍ଥାନୀୟ ଏକ ମନ୍ଦିରରେ ରଖାଯିବାର ବ୍ୟବସ୍ଥା ହୋଇଛି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ସିଧାସଳଖ ଗ୍ରାମ ପଞ୍ଚାୟତ ସ୍ତରରେ ସିଧା ପ୍ରସାରଣ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ଭାଇ ଭାଇ, ଜୋତାଟା ଖୋଲିଦବ।
ସାରା ରାଜ୍ୟରେ ବୁଲୁଛି ଅର୍ପଣ ରଥ। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଘରେ ଘରେ ଅର୍ପଣ ରଥ ବୁଲି ଗୁଆ ଏବଂ ଚାଉଳ ସଂଗ୍ରହ କରାଯାଉଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ସେ ଉତ୍ସାହ ରହିଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଏବଂ ଅରୁଆ ଚାଉଳ ସେମାନେ ପ୍ରଦାନ କରୁଛନ୍ତି, ଅର୍ପଣ କରୁଛନ୍ତି। ଏବଂ ଆଗକୁ ଯେହେତୁ ୧୭ ତାରିଖରେ ଲୋକାର୍ପଣ ଉତ୍ସବ ରହିଛି ପରିକ୍ରମା ପ୍ରକଳ୍ପର, ଏହି ଭବ୍ୟ ଉତ୍ସବକୁ ଆହୁରି ସୁନ୍ଦର କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଥିବା ବେଳେ ରାଜ୍ୟର ସମଗ୍ର ଅଞ୍ଚଳରେ ବୁଲୁଛି ପରିକ୍ରମା ଅର୍ପଣ ରଥ। ତେବେ ପ୍ରତ୍ୟେକ ଘରୁ ଘରୁ ସଂଗ୍ରହ କରାଯାଉଛି ଗୁଆ ଏବଂ ଅରୁଆ ଚାଉଳ। ଖୁସି ଏବଂ ଆନନ୍ଦର ସହ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହା ଅର୍ପଣ କରୁଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଅର୍ପଣ ରଥର ଶୁଭାରମ୍ଭ ହେବା ପରେ ଗାଡ଼ି ଘର ଘର ଯାଇ ସଂଗ୍ରହ କରୁଛି। ତେବେ ଅନେକ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଯେ ଏଭଳି ଏକ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରାଯାଉଛି ଏବଂ ପରିକ୍ରମା ପ୍ରକଳ୍ପକୁ ନେଇ ମଧ୍ୟ ଅନେକ ଦିନରୁ ଯେଉଁ ସ୍ୱପ୍ନ ରହିଥିଲା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କର, ତାହା ଆଜି ପୁରା ହେବାକୁ ଯାଉଛି। ଏବଂ ଆସନ୍ତା ୧୭ ତାରିଖକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ନିଜକୁ ମଧ୍ୟ ସାମିଲ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ପୁରୀରେ ଏବେ ଚିତ୍ର ବଦଳୁଛି। ପୁରୀରେ ମଧ୍ୟ ଆହୁରି ସୁନ୍ଦର ଦେଖାଯାଉଛି ପୁରୀ। ତା ସହିତ ବିଭିନ୍ନ ସ୍ଥାନରେ ଏହି ପରିକ୍ରମା ପ୍ରକଳ୍ପକୁ ନେଇ ଅର୍ପଣ ରଥ ଗଡ଼ୁଛି, ଯେଉଁ ଅର୍ପଣ ରଥ କି ଗୁଆ ଏବଂ ଅରୁଆ ଚାଉଳ ଘରୁ ଘରୁ ସଂଗ୍ରହ କରୁଛି। ଏହି ଅର୍ପଣ ରଥକୁ ସମସ୍ତେ ଦାନ କରୁଛନ୍ତି, ଅର୍ପଣ କରୁଛନ୍ତି ଗୁଆ ଏବଂ ଅରୁଆ ଚାଉଳ। ତା ସହିତ ଶଙ୍ଖ, ହୁଳହୁଳି, ଝୋଟି ଚିତା ଦେଇ ଅର୍ପଣ ରଥକୁ ସ୍ୱାଗତ ମଧ୍ୟ କରାଯାଉଥିବାର ଚିତ୍ର ଆମେ ସବୁ ସ୍ଥାନରେ ଦେଖିପାରୁଛନ୍ତି।